ନମସ୍କାର, ଅନୁସୂୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ ଆପଣଙ୍କ ପାଇଁ ରେସିପିରେ ମୁଁ କ'ଣ ନେଇଯାଇଛି। ଇଏ ହେଉଛି ମଞ୍ଜା ଆଉ କଦଳୀ, ବନ୍ତଳ କଦଳୀ ଗଛର ମଞ୍ଜା। ଆଜି ଆକୁ ଆମେ କରିବା କ'ଣ ନୂଆ ରେସିପି ଗୋଟେ। ଆଉ ଚାଲନ୍ତୁ ଆକୁ ଆଗ କାଟିକିନି ରେଡ଼ି କରିନେବା, ତାପରେ ଷ୍ଟାର୍ଟ କରିବା। କାଟିବା ପାଇଁ ଆମର ଗୋଟେ ପନିକି ଦରକାର। ତାକୁ ଫାଷ୍ଟ ତାକୁ ଦ୍ୱିଖଣ୍ଡ କରିନେବେ। ଏମିତି ତାର ଚୋପା ଛଡ଼େଇ ନେବେ ଭଲସେ। ଚୋପା ଛଡ଼େଇ ସେ ଭଲସେ ଚୋପା ଛଡ଼େଇ ନେଲେ ତାର ଗୋଲ ଗୋଲ କଟା ହେବ, ସୂତା ବାହାରିବ। ଦେଖନ୍ତୁ, ଏମିତି କାଟି ନେବେ। ଏମିତି ସୂତାକୁ କାଢ଼ିକି ହାତରେ ଗୁରେଇ ନେବେ। ଭଲସେ କାଟିଦେବେ ତାକୁ। ସୂତା ନ ବାହାର କଲେ ସେ ଖାଇଲା ବେଳେ ସୂତା ଯେମିତି ଲାଗିବ ପାଟିକି। ସବୁ ଯାକ ସୂତା ବାହାର କରିନିଅନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ସବୁ କଟା ସରିଗଲା। ଏବେ ଆକୁ ଆମେ ଚୁନଚୁନା କରି କାଟି ନେବା। ଭଲସେ ଆମେ ଚୁନଚୁନା କରି କାଟି ନେବା ତାକୁ। ଦେଖନ୍ତୁ, ସବୁ କଟା ସରିଗଲା। ଆଉ କେତେ ଚୁନ ଚୁନ କରି କାଟିଦେଲେ ଦେଖାଯାଉଛି ନା ଅଧିକା, ଚକଟି ଦେଲେ ସେ କମ୍ ହେଇଯିବ। ତାକୁ ଏବେ ଆମେ ହଳଦୀ ଲୁଣ ପକେଇ ଚକଟି ଦେବା। ଗୋଟେ ଥାଳିରେ ଥାଳିକି ନେଇକି ଚକଟିବେ, ନହେଲେ କୁଲାରେ ସବୁ ପାଣି ଗୁଡ଼ା ବୋହିଯିବ। ତସଲାରେ ପୁରେଇ ଦେଲେ ଥାଳିରେ ହେଲା ନାହିଁ। ଏବେ ହଳଦୀ ଗୁଣ୍ଡ ପକେଇଦେବା ତା ଦେହରେ। ସେ ଧୁଆ ହେଇନି, ତାକୁ ଆଗ କାଟିକିନି ଚକଟି ନେବା, ଶୁଖେଇବା ଖରାରେ, ତାପରେ ଧୋଇବା। ଲୁଣ ସବୁ ପକେଇକି ତାକୁ ଚକଟି ନେବା ଭଲସେ, ପାଣି ବାହାରିବ ତାର। ଆମେ ଚକଟି ତାକୁ ଭଲସେ ଚକଟି ନିଅନ୍ତୁ, ତାପରେ ଖରାରେ ଟିକେ ଶୁଖେଇଦେବା। ଏଇ ଯେଉଁ ମଞ୍ଜାରେ ପକେଇବା ପାଇଁ ସାମଗ୍ରୀ, ଏଠି ବୁଟ ଡାଲିକି ଏମିତି ତିନ୍ତେଇ ଦେଇଛି, ଅଧଘଣ୍ଟା ଖଣ୍ଡେ ହେବ। ଏଠି ଆଳୁ, ଟମାଟର, ପିଆଜ, ରସୁଣ ଏମିତି ଛଡ଼େଇ ନେଇଛି। ତାକୁ ଏବେ ବାଟିଦେବା ପିଆଜ ରସୁଣକୁ। ଆଉ ଚାଲନ୍ତୁ ରେଡ଼ି କରିବା। ଆମେ ତାକୁ ଏବେ ଚକଟୁଛନ୍ତି ଭଲ କି। ଭଲସେ ଚକଟି ହେଇଗଲେ ସେ ଭଲ ହେବ। ଦେଖନ୍ତୁ କେତେ ପାଣି ବାହାରିଲାଣି। ତାକୁ ଏମିତି ଭଲସେ ଚକଟି ଦେଲେ ମାନେ ପାଣି ବାହାରିଗଲା। ତାକୁ ଏବେ ଖରାରେ ଶୁଖେଇ ନେବା ଆମେ। ଏବେ ଅଦା, ରସୁଣ, ଜିରାକୁ ବାଟି ନେବା ଆମେ। ଦେଖନ୍ତୁ, ଆକୁ ଏମିତି ଖରାରେ ଶୁଖେଇ ନେଲେ। ଏବେ ଆକୁ ଆମେ ଧୋଇ ଆଣିଲେ ତାକୁ ସିଝେଇ ନେବା। ଏଠି ପାଣି ବସେଇ ନେଇଛି, ତାକୁ ଏବେ ସିଝେଇ ନେବା ଭଲସେ। ଟିକେ ଫାଙ୍କ ସିଝା କରିଦେବା। ସବୁ ଯାକ ପକେଇ ଦିଏ। ସାଡ଼େ ଆମର ମଞ୍ଜା ସିଝୁଛି, ଆଡ଼େ ଆମେ ଦେଶୀ ଆଳୁକୁ ଭାଜି ନେବା। ଅଳ୍ପ ଦେଶୀ ଆଳୁ ଭାଜି ନେବା ଆଗ। ଭାଜି ହେଇଯାଉ, ଟିକେ ହାଲକା ଲୁଣ ପକେଇଦେବା, ଅଲଣିଆ ଲାଗିବ, ନହେଲେ ଲୁଣ ପଶିବ ନାହିଁ। ଏବେ ଆଳୁକୁ ଭାଜି ନେବା। ଦେଶୀ ଆଳୁ ହେଇଗଲା, ଭାଜିକି ଆମେ କାଢ଼ି ନେଲେ। ଏ ଆଳୁକୁ ଭାଜି ନେବା। ଆଳୁ ହେଇଗଲା, ଆମେ କାଢ଼ିଦେଲେ। ଏବେ ପିଆଜ ଭାଜି ନେବା, ମସଲାକୁ କଷିବା। ପିଆଜ ଆମର ହେଇଗଲାଣି ଗୋଲ୍ଡେନ୍ କଲର୍। ଏଥର ଆମେ ଟମାଟରକୁ ପକେଇ ନେବା ତା ଦେହରେ। ଟମାଟର ଟିକେ ଭାଜି ହେଇଯାଉ ଭଲକି।
ହେଇଆଇଲାଣି। ଏବେ ଆମେ ମସଲାକୁ ଅଦା, ରସୁଣ, ଜିରାକୁ ବାଟିକି ରଖିଥିଲେ ପକାଇଦେବା। ଏବେ ଲଙ୍କା ପାଉଡ଼ର, ମିଟ୍ ମସଲା, ହଳଦୀ ଗୁଣ୍ଡକୁ ବି ପକାଇଦେବା। ହାଲକା ପାଣି ଦେଇଦେବା ଟିକେ। ମଞ୍ଜା ଆମର ହେଇଯାଇଛି। ଏବେ ଆକୁ ଭାତ ଛଣାରେ ଆମେ ଛାଣି ନେଲେ ତାକୁ ଏବେ ମସଲାରେ କଷା ହେବ। ଏଠି ଆମର ମସଲା ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଭଲସେ ଆଉ ଟିକେ କଷି ନେବା, ତାପରେ ମଞ୍ଜା ପକେଇକି କଷିବା। ତରକାରୀରେ ଟିକେ ଟେଷ୍ଟ ଆଣିବା ପାଇଁ ସ୍ଲାଇଟ୍ ଚିନି, ଅଳ୍ପ ଚିନି ପକେଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ପକେଇଦେବା, ଅଳ୍ପ ଦେଖିକିନି ପକେଇବେ। ଏବେ ଆମର ମସଲା ହେଇଆଇଲାଣି। ତାପରେ ଏବେ ମଞ୍ଜାକୁ ପକେଇକି କଷି ନେବା। ଆଳୁ ତ ଆମର ଭଜା ହେଇଯାଇଛି, ଅଧା ସିଝି ଯାଇଛି, ବେଶୀ ଆଜ୍ଞା ପକେଇବାନି। ଆଗ ମଞ୍ଜାଟା ଭଲସେ ସିଝିବ, ତାପରେ ଆଳୁଟା ମଝିରେ ପଡ଼ିବ ଆଉ ବୁଟ ଡାଲିଟା ବି ପଡ଼ିବ ଆ ସାଙ୍ଗରେ। ଭଲସେ କଷି ହେଇଯାଉ ଇଏ। ଏବେ ଆମର କଷି ହେଇ ଆଇଲାଣି। ଏବେ ଆମେ ବୁଟ ଡାଲିକି ପକେଇବା। ଟିକେ ହାଲକା ସା ସିଝେଇ ନେଇଛି, ତାକୁ ପକେଇକିନି କଷି ନେବା ଆମେ ଭଲସେ। ଏଥର ଆମେ ପାଣି ଦେଇଦେବା। ଆମେ ପାଣି ଦେଇଦେବା, କଷି ହେଇଗଲାଣି। ଟିକେ ଫୁଟିଯାଉ, ଆଳୁ ପଡ଼ିବ। ଏଥର ଆମର ଫୁଟି ଆଇଲାଣି ତରକାରୀ, କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଆଳୁକୁ ପକେଇ ନେବା। ଦେଶୀ ଆଳୁ ପକେଇ ନାହିଁ, ଏ ଆଳୁ ପକେଇଛି, ଗୋଲା ଆଳୁ। ଦେଶୀ ଆଳୁଟାକୁ ଆମେ ପଛରେ ପକେଇବା। ଏବେ ଆମେ ଦେଶୀ ଆଳୁକୁ ପକେଇଦେବା। ସିଝିଯିବ ଭଲସେ। ମୁଁ ତ ତେଲରେ ଭଜା ହେଇଛି, କାହିଁକିନା ଦେଶୀ ଆଳୁ ଆଜ୍ଞା ଟିକେ ସିଝିବାକୁ ଡେରି ହେବ। ପକେଇଦେବା, ସିଝିଯିବ ଟିକେ। ଘୋରେଇ ଦେବା, ଆଉ ଟିକେ ସିଝିଯାଉ। ଆମ ତରକାରୀ ଏବେ ଦେଖିବା କ'ଣ ହେଲାଣି। ଦେଖନ୍ତୁ, ହେଇ ଆଇଲାଣି, ଏବେ ପାଣି ମରି ଆଇଲାଣି। ଶୁଖିଲା କରିବେ, ବେଶୀ ଶୁଖିଲା ନୁହଁ ନା, ଝୋଳ ରଖିବିନି, ନସନସିଆ ରଖିବି। ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଆଉ ମୋର ଅତି ପ୍ରିୟ କମେଣ୍ଟ ଦେବାକୁ ଭୁଲିବେନି। ମଞ୍ଜା ଆଳୁ ବୁଟ ଡାଲି ଆପଣଙ୍କୁ କେମିତି ଲାଗୁଛି, ଠିକ୍ ହେଉଛି ନା ଭୁଲ ହେଉଛି? ଭୁଲ ଥିଲେ କ୍ଷମା କରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ବୁଟ ଡାଲି ଆଳୁ, ବଡ଼ ଆଳୁ ମଞ୍ଜାର ତରକାରୀ। ଏତିକି ରଖିବି, ଝୋଳ ବେଶୀ ନାହିଁ, ଏମିତି ନସନସିଆ ରଖିବି। ଏଥର ଆମେ ଆ ଉପରେ ଟିକେ ଡାଲଚିନି ଗୁଣ୍ଡ ପକାଇଦେବା। ହାଲକା ଡାଲଚିନି ଗୁଣ୍ଡକୁ ପକାଇଦେବା ତା ଉପରେ। ଆଉ ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଆକୁ ଓହ୍ଲେଇ ଦିଏ, ସର୍ଭ କରି ଦେଖେଇବି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ମଞ୍ଜା ଆଳୁ ବୁଟ ଡାଲିର ତରକାରୀ। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।